କେନ୍ସି ନା କେନ୍ସି ଜାଗାରେ କାମ ଚାକିରି କରୁଥିବ, ସ୍ୱାଭାବିକ କଥା ଅଟେ। କିଏ ପାଠ ପଢ଼ୁଛେ, ବର୍ତ୍ତମାନ ଯେତେ ପାଠ ପଢ଼ିଲେ ବି ସରକାର ପାଖରେ ଚାକିରି ନାଇଁ ନା। ଲେକିନ୍ ଆମେ ଯଦି ଚାହିଁବା ହେଲେ ବହୁତ ଗୁଡ଼ିଏ ପଇସା କମେଇ ପାର୍ମା। କେନ୍ଠୁ ପଇସା କମେଇମା? ଆମର୍
ଖେଲିକରି।
ଖେଲିକିନା ବି କମେଇ ପାର୍ମା, ଜରୁର ଖେଲିକିନା। ଲେକିନ୍ ତାର୍ ଲାଗି ସେ ଭଳିଆ ଟିମ୍ ବିଲ୍ଡଅପ୍ କରବାକେ ପଡ଼େ, ସେନ୍ତା ପ୍ରାକ୍ଟିସ୍। ଯେନ୍ ମାନେ ନ୍ୟାସନାଲ୍, ଷ୍ଟେଟ୍ ଲେଭେଲ୍ ଖେଳୁଛନ୍, ତାଙ୍କର ଦିନ ରାତି ପୁରା ଫିଲ୍ଡରେ ଘର, ଫିଲ୍ଡରେ ଫୁଟବଲ୍ ଧରିକିନା ବସିଥାନ୍, ଫିଲ୍ଡରେ କ୍ରିକେଟ୍ ଧରିକି ବସିଥାନ୍, ଖାଇବେ ପିଇବେ ସେନେ, ସେନେ ବ୍ୟାଟିଂ ବୋଲିଂ କରୁଥିବେ, ସେନେ ଫୁଟବଲ୍ ଖେଳୁଥିବେ। ତୁଇ ଆଜି ଗୋଟେ ଭଲ୍ ଗୋଲକିପର ହେବାକେ ଚାହିଁବୁ ହେଲେ କମ୍ ସେ କମ୍ ଦିନକେ 1000ଟା ବଲ୍ କ୍ୟାଚ୍ କରିବୁ, ତେବେ ଯାଇକିନା ଭଲ୍ ଗୋଲକିପର ହେଇପାରିବୁ। ତ ତାର୍ ଲାଗିନ୍ ବହୁତ ମେହନତ, କାହିଁକିନା ସ୍ପୋର୍ଟସରେ ଅଲ୍ ଓଭର୍ ଇଣ୍ଡିଆରେ ବହୁତ ଷ୍ଟ୍ରଗଲ୍। ମାନେ ଲକ୍ଷେ ଷ୍ଟୁଡେଣ୍ଟରେ ଗୋଟେ କିଏ ପାର ହେବା ହେଲେ ହେବା। ଚାଲ, ସେଇଟା ତ ମୋର ବିଷୟ ନୁହେଁ, ଲେକିନ୍ ମୋର ଇଚ୍ଛା ଅଟେ ସେନ୍ତା ଯଦି ଟିମ୍ ହେଇପାରିଲା, ସେମିତି ପିଲା ଦେଇପାରବେ ନିଜର ସବୁକିଛି ଏଫର୍ଟ। ତାପରେ କାଣା ଜାଣିଛୁ, ସବୁନୁ ବେଶୀ ଆବଶ୍ୟକ ହୁଏ ଭଲ୍ ଖାଇବାର୍। ଖାଲି ସ୍ପୋର୍ଟସ୍, ଖାଲି ପଖାଳ ଖାଇକିନା, ଚୁର୍ରି ମାଛ ଖାଇକିନା ସ୍ପୋର୍ଟସମ୍ୟାନ୍ ହେଇ ନାଇପାରୁ। ତାର୍ ଲାଗି ସେମିତି ଫୁଡ଼୍ ଦରକାର। ବଡ଼ି ଟାଣବା, ଘୋଡ଼ା ବାଗିରେ ଦୌଡ଼ବୁ ହେଲେ ଘୋଡ଼ା ଦାନା ଦାଇ ଦରକାର। 6 ଟଙ୍କା ଘୋଡ଼ା, 9 ଟଙ୍କା ଦାନା। ଚାଲ, ଯେନ୍ ଦିନ ହେବା, ଭଗବାନ କରବା, ସେଦିନ ଓଡ଼ିଶାରୁ ଭଲ ଭଲ ପିଲା ବାହାରବେ। ମୁଇଁ ତମକେ ଏଇଟା କହି ଆସିଛେଁ ଏଇଟା ଯେ ଆମେମାନେ ଚାକିରି କରୁଛୁଁ, ମାସେ ସାରା ଖଟି ସାରିଲେ 12,000, 13,000 ମିଳୁଥିବା, ସେଟା ବି ନାଇଁ ମିଳେ କେନ୍ ଦିନ ଆବସେଣ୍ଟ କଲେ କି କେନ୍ ଦିନ ରୋଗ ବେମାର ହେଲେ। ଆଉ ପ୍ଲାଣ୍ଟରେ, ପ୍ରାଇଭେଟରେ, ଫ୍ୟାକ୍ଟ୍ରିରେ କାମର ତାର ଭବିଷ୍ୟତ କିଛି ନାଇଁ ନା। ଆଜ ବେମାର ହେଲେ କାଲି ବାହାର କରିଦେବେ, କଣ୍ଟ୍ରାକ୍ଚୁଆଲ୍ ହିଁ କାମ ମିଲେ। ଆଜିର ଡେଟ୍ରେ କେନ୍ ସେଠି ପରମାନେଣ୍ଟ ନାଇଁ ନେବାର। ଠିକ୍ ଅଛି, ଯିଏ ଯେନ୍ଟା କାମ କରୁଛ କର, ଯିଏ ଯେନ୍ଟା ପାଠ ପଢ଼ୁଛ ପଢ଼, କିଛି ଅସୁବିଧା ନାହିଁ। ମୋର୍ କହିକ୍ ମାନେ ହେଲା, ଏଖେନ୍ ଲିମ୍ବ ଗଛ ଦେଖାଯାଉଛି ଏଠି 100ଟା କେତେ ହେବା? ପୁରା ଗାଁଟା ମିଶେଇ ଦେଲେ କମ୍ ସେ କମ୍ 1000ଟା ଲିମ୍ବ ଗଛ ହେବା। 1000ଟା ନିମ୍ବ ଗଛର ତଳେ କେତେ ମଞ୍ଜି ପଡ଼ିଥିବା? ସେନ୍ତା ଜାମ୍ବୁ ଗଛ ବି ବହୁତ ଅଛି, ପଡ଼ୁଥିବା। ତେନ୍ତୁଲ ଗଛ ବି ଅଛି, ଲୋକମାନେ ତେନ୍ତୁଲ ବିକିକି ମଞ୍ଜି ବି ନେଉଥିବେ, ନାଇଁ? ଆଚ୍ଛା, ଖାଲି ସେଟା ବୋଲି ନାଇଁ, ଆମ୍ବ ଖାଉଛ? ଏଠୁ ତ ଆମ୍ବ ବହୁତ ଖାଇଥିବ। ତ ଟାକୁଆ କାହିଁ ଗଲା? ଆମ୍ବ ଟାକୁଆ ଅଛି, ନାଇଁ? ଡୁଡ଼କା ଘରେ ଘରେ ବାଡ଼ି ବାଡ଼ିରେ ଚଢ଼େଇଥାଏ, ନାଇଁ? ସେନ୍ତା ଯେତେ ଏଇ ଯେତେକ ଯାକ ମଞ୍ଜି, ମୋର୍ କଥା ଯଦି ତମକେ ବିଶ୍ୱାସ ନାଇଁ ହେବାର, ୟୁଟ୍ୟୁବରେ ମାରବ ନିମଚ ମଣ୍ଡି। ଏ ମଞ୍ଜି ଗୁଡ଼ାକର ଦାମ, ଆହୁରି ବହୁତ ଗୁଡ଼ିଏ ମଞ୍ଜି ଅଛି, ଜହ୍ନି ମଞ୍ଜି ଅଛି, ନିମ୍ ମଞ୍ଜି ଅଛି, ତେତେଲ ମଞ୍ଜି ଅଛି, ଆଉ what not, କାଇଁ କାଇଁ ମଞ୍ଜି ସବୁ ଅଛି, ହେଲା, ବହୁତ ଗୁଡ଼ିଏ। ତୁମେ ଦେଖିଦେଲେ ତୁମକେ ଆଇଡ଼ିଆ ହେଇଯିବା। ସେଠି ବଢ଼ିଆ ଦାମରେ ବିକ୍ରି ହୁଏ। ଇଭିନ୍ ଶତାବରୀ ଗୋଟେ ଗଛ ଯଦି ମୁଇଁ ଲଗେଇଛେ ଏଠି କିଛିଟା, ମାନେ 30,000 ଟଙ୍କା କୁଇଣ୍ଟାଲରୁ ଆରମ୍ଭ କରିକିନା 90,000 ପର୍ଯ୍ୟନ୍ତ କୁଇଣ୍ଟାଲ ମଞ୍ଜି ଯାଏ। ମୁଁ ନାଇଁ କହିବାର ଯେ ଲିମ୍ବ ମଞ୍ଜିଟା ବି ସେତ୍କି ଦାମ ହେବା ଆଉ ଜାମ୍ବୁ ମଞ୍ଜିଟା ବି ସେତ୍କି ଦାମ ହେବା କି ଆମ୍ବ ଟାକୁଆଟା ବି ସେତ୍କି ଦାମ ହେବା, କମ୍ ଦାମ ସେଗୁଡ଼ା। ଲେକିନ୍ ଆମେମାନେ ଏ ବର୍ଷଠୁ ଯଦି କିଛି କିଛି ମଞ୍ଜି ସଂଗ୍ରହ କରିବା ଆରମ୍ଭ କର୍ମା, କାହିଁ ଯେ ଟିକେ ଟିକେ ତ ନାଇଁ ବିକ୍ରି ହୁଏ ନା। ଗୋଟେ ଟ୍ରକ୍ ହେଲେ ତ ଯିବ ନିମଚ ମଣ୍ଡି, ମଧ୍ୟପ୍ରଦେଶ ଯିବ ବିକବ। ଛତିଶଗଡ଼ରେ ଆଉ ଗୋଟେ ମଣ୍ଡି ଅଛି, ସେଠି ବି ସେମିତି ବିକ୍ରି ହୁଏ। ବଣେଇରେ ଛୋଟ ମଣ୍ଡି ଅଛି, ତେନ୍ତୁଲ ମଞ୍ଜି ଆଉ ଲିମ୍ବ ମଞ୍ଜି ଇତ୍ୟାଦିର ମଣ୍ଡି ଅଛି। ତ ଆମେମାନେ ନିଜର ନିଜର ଘରେ ବର୍ତ୍ତମାନଠୁ ଯଦି ଟିକେ ଅଭ୍ୟାସ କର୍ମା, ତମେ ଭାବ, ହଁ, ଏଠି ଜାମ୍ବୁ ଗଛ ପଡ଼ିଛି, ମଞ୍ଜି ଗାଈ ମାଡ଼ି ଦେଉଛି, ଗାଡ଼ି ମାଡ଼ି ଦେଉଛି, ଫିକା ହେଉଛି। ତମେମାନେ ଯେନ୍ ପାଠ ପଢ଼ୁଛ, ଦୁଇ ପଇସା ତ କମେଇବ। ଗୋଟେ ସିଜନରେ ଯଦି ଆମେ ମଞ୍ଜି ସଂଗ୍ରହ କର୍ମା, ତାହେଲେ ଦେଖା ଦେଇଛି ଯାଇଛି ରିସର୍ଚ୍ଚରେ, ପ୍ରାୟ 40,000ରୁ 50,000 ଖାଲି ମଞ୍ଜି ଉଠେଇକିନା କମାଉଛନ୍। ତମର ତ ଆମର ଏଇ ସାଇଡ଼୍ରେ ସେମିତି ନାଇଁ ନା। ମୋର ବାରକୁଟରେ ବି 55 ଏକରର ଫାର୍ମ ହାଉସ୍ ଅଛି, ସେଠି ବି ସେମିତି। ଏଟା ତ କିଛି ଆମ୍ବ ନାହିଁ, 280ଟା ଆମ୍ବ ଗଛ ଲଗେଇଛେ, ପାଞ୍ଚ ପାଞ୍ଚ ଟ୍ରକ୍ ଆମ୍ବ ବିକେ ମୁଇଁ। ମାନେ ଗୋଟେ ଗୋଟେ ସିଜନରେ 5 ଲାଖ 6 ଲାଖ ଟଙ୍କା ଖାଲି ଆମ୍ବ ବିକିକିନା। କଥା ବୁଝିହେଉଛି? ସେଠି ସେମିତି ଆହୁରି ଜାମ୍ବୁ ଲଗେଇଛେ, ଆମ୍ବ, ଅଁଳା, ଲେମ୍ବୁ, ହରିଡ଼ା, ବାହାଡ଼ା, ଯେମିତି ଏଠି ସବୁ ଲାଗିଛି। ଏଟା ତ ଗୋଟେ ସିମ୍ପଲ୍ ଏକେ, ସେଠି ପୁରା 55 ଏକରର ବିରାଟ ବଡ଼ ପ୍ରୋଜେକ୍ଟ ଏକା, ସେଠି ବି ସେମିତି ସଂଗ୍ରହ କରୁଛନ୍। ତ ତମେମାନେ ଯେତ୍କି ସମୟ ଅଛି ଯଦି ସଂଗ୍ରହ କଲ ଆଉ ରଖଲ ଶୁଖେଇକିନା, ଉଦାରେ ରଖିଲେ ଖରାପ ହେଇଯିବା। ଠିକ୍ ଅଛି। ଆଚ୍ଛା, ଜବାଘାଟରୁ ମୁଇଁ ଆସେ ପ୍ରତିବର୍ଷ ବେଲ ନେବା ଲାଗି। ଯେନ୍ ଆଡ଼େ ଦେଖବ ବେଲ ଗଛ ବହୁତ ଅଛି, ଶୁଖା ବେଲ ବି ନିମଚ ମଣ୍ଡିରେ ଦେଖବ ତାକୁ ବିକ୍ରି ହୁଏ, ମଞ୍ଜି ବିକ୍ରି ହୁଏ। ଠିକ୍ ଅଛି। ଆହୁରି ଭଇଁଆ ଗଛ ଅଛି ସେଠି, ସେ ବେଙ୍ଗ ଗଛ ଅଛି, ଏସବୁ ମଞ୍ଜି ବିକ୍ରି ହୁଏ। ତ ଏମିତି କେନ୍ସି ପୃଥିବୀରେ ମଞ୍ଜି ନାଇଁନ ଯେନ୍ଟାର ବିକ୍ରି ନାଇଁ ହେଇପାରେ। ତମର ଆଖି ଆଗରେ ଯେନ୍ଟା ବି ଦିଶଲା, ତମେ ସଂଗ୍ରହ କରି ଏ ବର୍ଷ ପ୍ରାକ୍ଟିସ୍ କର। ଆସନ୍ତା ସିଜନରୁ ଆମେ ତାର ଆହୁରି ଭଲ ଭାବରେ ସଂଗ୍ରହ କର୍ମା। ଠିକ୍ ଅଛି। ଆଉ ଦୁଇ ପଇସା ବଢ଼ିଆ ବନେଇ ପାର୍ମା। ବଢ଼ିଆ ମାନେ ବର୍ତ୍ତମାନ ତୁମେ ଦେଖିବ, ସେଠି ଗୋଟେ ଗୋଟେ ଲୋକ ଯାଇକିନା ମଞ୍ଜି ବିକୁଛନ୍, ଗୋଟେ ଥର ଗାଡ଼ି ନେଇକିନା ଗଲେ 10 ଲାଖ 20 ଲାଖ ଟଙ୍କା ରୋଜଗାର କରିକି ଆଣୁଛନ୍। ତମେ 10 ଲାଖ କମେଇବା ଲାଗି ହେଲେ 10 ବର୍ଷ ଚାକିରି କଲେ ବି 10 ଲାଖ ନାଇଁ କମେଇ ପାର। ଠିକ୍ ଅଛି, ମଞ୍ଜି କଲେକ୍ସନ୍ରେ ଏତ୍କି ଅଛି। ସେକେଣ୍ଡ ହେଲା, ଦେଖ, ତୁମେ ମାନେ ଏଖେନ୍ ଯବାନ ଅଛ, କାଲ୍ ଯଦି ଚାକିରି ପାଇଗଲ, 12,000 14,000 ଟଙ୍କାରେ ମୁଣ୍ଡ ପିଟିକିନା ଖଟବ, ରୋଗ ବେମାର ହେଲେ ଭଗେଇ ଦେବେ, ଭବିଷ୍ୟତ କିଛି ନାହିଁ ନା, ଅନ୍ଧାର।